ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କରାଯିବ। ଏନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଥର ବାଘ ଗଣନାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ମାଧ୍ୟମରେ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିମିଳିପାଳ ବାଘ ଗଣନାରେ ବନ ବିଭାଗ କର୍ମଚାରୀଙ୍କ ସମେତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ବାୟୋଡାଇଭର୍ସିଟି କନଜରଭେସନ ଛାତ୍ରଙ୍କୁ ସାମିଲ କରାଯାଇଛି ଏବଂ ବାଘ ଗଣନା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। କର୍ମଚାରୀ ଏବଂ ଛାତ୍ରମାନଙ୍କୁ ଡେମୋ ଦେଖାଯାଇଛି। ଗଣନା ସମୟରେ ଶିମିଳିପାଳ କୋର୍ ବୋଫର ଅଞ୍ଚଳରେ 500ଟି କ୍ୟାମେରା ଲଗାଯାଇ ଫଟୋ ଉଠାଯିବ। ବାଘ ଗଣିବା ନେଇ ଟ୍ରାଞ୍ଜିଟ୍ ଲାଇନ୍ ବ୍ୟବହାର କରାଯିବ। ପେପରଲେସ୍ ହେବ ଗଣନା। ଦୁଇଟି ପର୍ଯ୍ୟାୟରେ ଗଣନା କରାଯିବ। 3 ଦିନ ଧରି ଟ୍ରାଞ୍ଜିଟ୍ ଲାଇନ୍ ସାଇନ୍ ସର୍ଭେ କରିବା ପରେ ବାଘ ଗଣନା ସହ ସମ୍ବର ହରିଣ ମଧ୍ୟ ଗଣାଯିବ। ତେବେ ଅଭୟାରଣ୍ୟର ରେଞ୍ଜ ବିଟ୍ ସମେତ ବୋଫର କୋର୍ ଅଞ୍ଚଳରେ ବ୍ୟବହୃତ 500 କ୍ୟାମେରାରେ ଉଠାଯାଇଥିବା ଫଟୋକୁ ଆପ୍ ଜରିଆରେ ବିଭିନ୍ନ ପରିସଂଖ୍ୟାନ ପ୍ରଣାଳୀରେ ବିଶ୍ଳେଷଣ କରାଯିବ। ଶେଷରେ ଏହି ରିପୋର୍ଟକୁ ଏନ୍ଟିସିଏ ଦିଲ୍ଲୀକୁ ପଠାଇବ ବନ ବିଭାଗ। ପରେ ଏନ୍ଟିସିଏ ରିପୋର୍ଟ ପ୍ରକାଶ କରିବ। ଶିମିଳିପାଳ ଅଭୟାରଣ୍ୟରେ ଆଜିଠୁ ବାଘ ଗଣନା କରାଯିବ। ଏନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ରବୀନ୍ଦ୍ର, ଅଧିକ ଅପଡେଟ୍।
ହଁ, ଦେଖନ୍ତୁ ବନ୍ଦିତା, ଆଜିଠୁ ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଶିମିଳିପାଳରେ। ଦେଖୁଥିବେ, ଗତକାଲି ଟ୍ରେନିଂ ପ୍ରକ୍ରିୟା ଶେଷ ହେବା ପରେ ଆଜି ଭୋର 5ଟା ସମୟରେ ପାଖାପାଖି ରେଞ୍ଜର, ଫରେଷ୍ଟର ଏବଂ ଯୋଉ ରହିଥିଲେ ୱାଇଲ୍ଡ ଲାଇଫ ଷ୍ଟୁଡେଣ୍ଟ, ତାଙ୍କୁ ମଧ୍ୟ ନିୟୋଜିତ କରାହେଇଛି। ଯାହା ଆମକୁ ସୂଚନା ରହିଛି, 100ରୁ ଉର୍ଦ୍ଧ୍ୱ ଷ୍ଟାଫ ଶିମିଳିପାଳ ଭିତରକୁ ପ୍ରବେଶ କରିଛନ୍ତି। ସେମାନେ ଆଜି ଯାହା ରହିଛି, ପ୍ରତି 0 ଟୁ 400 ମିଟର, ପ୍ରତି 400 ମିଟରରେ 2 କିଲୋମିଟର ପର୍ଯ୍ୟନ୍ତ ଟ୍ରାନଜିଟ ଲାଇନ ବ୍ୟବହାର କରାହଉଛି ଏବଂ କ୍ୟାମେରା ମଧ୍ୟ ଲଗେଇବା ଚାଲିଥିବା ମଧ୍ୟ ଆମେ ସୂଚନା ମିଳୁଛି। ଆଜି ଠୁ ଆରମ୍ଭ ହେଲା ଏ ବାଘ ଗଣନା, ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପାଖାପାଖି 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଯଦି ଦେଖିବା, ପୂର୍ବରୁ ବାଘ ଗଣନାରେ ଶିମିଳିପାଳରେ ପଗ୍ ଲାଇନ, ପଗ୍ ମାର୍କକୁ ବ୍ୟବହାର କରାଯାଉଥିଲା। ଯେତେବେଳେ ବାଘ ଆସୁଥିଲେ ପାଣି ପିଇବା ପାଇଁ ପୋଖରୀ ଏବଂ ନଦୀ ଏବଂ ଝରଣା କୂଳକୁ, ସେ ପଗ୍ ମାର୍କକୁ ଦେଖି ବନ ବିଭାଗ କହିପାରିବା ଶିମିଳିପାଳ ବ୍ୟାଘ୍ର ଯୋଉ ସଂରକ୍ଷଣ, ଯାହାକି ବାଘକୁ ଗଣନା କରୁଥିଲେ। ତେଣୁ ପୂର୍ବ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର ନ କରିକି କିଭଳି ଭାବରେ ପେପରଲେସ୍ ଡିଜିଟାଲାଇଜେସନ ମାଧ୍ୟମରେ ଚଳିତ ବର୍ଷ ବାଘ ଗଣନା କାର୍ଯ୍ୟକ୍ରମ ହଉଛି। ତେଣୁ ଏ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବା ପରେ ଏନଟିସି ଦିଲ୍ଲୀ କି ଫଟୋ ପଠାଯିବ ଏବଂ ଦୁଇ ଯୋଉ ଆପ୍ ବ୍ୟବହାର କରାଯାଉଛି, ଯାହା ମଧ୍ୟ ଇକୋଲୋଜିକାଲ ପେଟ୍ରୋଲ ଆପ୍ ମଧ୍ୟ ଗତକାଲି ସୂଚନା ଆସିଲେ ଶିମିଳିପାଳ ଏସଟିଆର। ତେଣୁ ସେଇ ପହଞ୍ଚିବା ପରେ ଦିଲ୍ଲୀ ଏନଟିସିଏ କେତେ ବାଘ ରହିଛନ୍ତି ଶିମିଳିପାଳରେ, ତାହା ମଧ୍ୟ ସେଠି ସୂଚନା ଦେବେ। ତେଣୁ ଗୋଟେ ପଟେ କହିପାରିବା, ଚଳିତ ବର୍ଷ ଶିମିଳିପାଳରେ ରହିଛନ୍ତି ଯୋଉ ଅଧିକାରୀ ରହିଛନ୍ତି ଏବଂ ଯୋଉ ୱାଇଲ୍ଡ ଲାଇଫ ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସେମାନେ ନୂତନ ଭାବରେ ଯେଉଁଭଳି ଭାବରେ ଶିମିଳିପାଳରେ ବାଘ ଗଣନା କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ରୂପେ ଦେଖିବା, ଯେତେ ବର୍ଷ ଧରି ବାଘ ଗଣନା ହେଇଛି, ଚଳିତ ବର୍ଷ ଏକ ନୂତନ ଢଙ୍ଗରେ କରୁଛି।
ବିଲକୁଲ, ବାଘ ଗଣନାକୁ ଏଥର ନୂତନ ଢଙ୍ଗରେ ଏବଂ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ମାଧ୍ୟମରେ କରିବାକୁ ଲକ୍ଷ୍ୟ ରହିଛି। ଧନ୍ୟବାଦ ରବୀନ୍ଦ୍ର, ସବିଶେଷ ଆଲୋଚନା ପାଇଁ।